ନୀତି ଶେଜ ପାରେ ତମ ନାଁରେ।
ଆରେ ଆରେ, ଇଏ କ'ଣ କଲେ ବାବୁ? ଏ ଦାମିକା ପୋଷାକ ସବୁ କ'ଣ ହେଲା ଧୂଳି? ହଁ,
ଏମିତି 100 ହଳ ପ୍ୟାଣ୍ଟ ସାର୍ଟ ମୋର ଅଛି। ଏଇଥିରୁ ଚିହ୍ନନ୍ତୁ ମୁଁ କିଏ।
ନା, ଜାଣି ହେଲାନି।
ମୁଁ ହଉଛି ସେ ଘରର ଚାକର ଫକୀରା।
ଚାକର
ଚାକରକୁ ବି ମାଲିକ କାର ଦେଇଛନ୍ତି, ଚାକର ପାଇଁ ବି ପାଇଖାନାରେ ଏସି ଲଗା ହେଇଛି। ଏଇଥିରେ ବୁଝନ୍ତୁ ଆମ ମାଲିକଙ୍କ ଷ୍ଟାଟସ୍ କ'ଣ। ଆପଣଙ୍କ ଝିଅ ସେଠି ରାଣୀ ହେଇକି ରହିବେ।
ତା ଭାଗ୍ୟରେ ଯାହା ଥିବ, ଯାହା ଥିବ ତା ଭାଗ୍ୟରେ।
ଆଜ୍ଞା ଆସି
ମତେ ଗାଡ଼ିରେ ବସେଇ ଦେଇ ଆସି ତୁ ଏଠି ଆସି ଏତେ ଗପୁଛୁ କ'ଣ ମ?
ଭୁଲ ହେଇଗଲା ନା, ଭୁଲ ହେଇଗଲା। ଆଜ୍ଞା, ଇଏ ଆପଣଙ୍କ ସମୁଦୁଣୀ ହେବେ।
ନମସ୍କାର ସମୁଦୁଣୀ।
ନମସ୍କାର। ଆପଣ ବର୍ଷାର ବାପା ନା?
ହଁ, ମୁଁ ବର୍ଷାର ବାପା।
ଠିକ ଅଛି, ଆପଣ ବର୍ଷାକୁ ଟିକେ ଡାକି ଦିଅନ୍ତୁ। ଫଟୋରେ ତ ଆମର ପସନ୍ଦ ହେଇଛି, ଯାହା ଖାଲି ବର୍ଷାକୁ ଟିକେ ଦେଖିଦେଇ ଚାଲିଯିବୁ।
ଠିକ ଅଛି,
ଆଜ୍ଞା ଶୀଘ୍ର ଡାକନ୍ତୁ, ମାଙ୍କର ସେଟା ଅନେକ କାମ, ଶୀଘ୍ର ଡାକନ୍ତୁ ଆଜ୍ଞା, ଡାକନ୍ତୁ।
ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ବର୍ଷା, ମା ବର୍ଷା, ଆସ ବାସ, ଦେଖିବ କିଏ ଆସିଛନ୍ତି।
ସମୁଦି, ବର୍ଷାର ଟେଲିଫୋନର କଣ୍ଡିସନ ଥିଲା ଆଜି ତାର 5 ଲକ୍ଷ ଟଙ୍କା ଦରକାର ତା ଭାଇର ଅପରେସନ ପାଇଁ। ଯୋଉ ଝିଅ ତା ଭାଇ ପାଇଁ ଏତେ ସବୁ ତ୍ୟାଗ କରିପାରେ, ସେମିତିକା ବୋହୂଟିଏ ମୋର ନିହାତି ଦରକାର ଥିଲା।
ହଁ ସମୁଦୁଣୀ,
ହୁଁ,
ଖାଲି ଆଜ୍ଞା ଖାଲି ଦେଖି ଦେଇକି ଯିବୁନି। ଆପଣଙ୍କ ଝିଅ ଆମର ପସନ୍ଦ ହେଲେ ମା 5 ଲକ୍ଷ ଟଙ୍କା ଆପଣଙ୍କୁ ଦେଇକି ଯିବେ।
ଆଉ ଅଛି?
ଆ ଧରି ନେବେ ସେଟା ମୋ ଛୁଆ ବାବଦକୁ ଆପଣ ପାଇଲେ।
ହଁ,
ଆଉ ଡାକନ୍ତୁ ଆଜ୍ଞା, ଡାକନ୍ତୁ, ଶୀଘ୍ର ଡାକନ୍ତୁ ଆଜ୍ଞା, ଡାକନ୍ତୁ, ଶୀଘ୍ର ଡାକନ୍ତୁ।
ମୁଁ ଡାକି ଦଉଛି ସାଙ୍ଗେ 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 ଡାକି ଦଉଛି। ଆସ ମା, ଆସ ଆସ।
ଆସିଗଲେ ମା, ଆସିଗଲେ, ଆପଣଙ୍କ ଭାବି ବୋଉ ଆସିଗଲେ।
ହେଲା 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 ମା, ହେଲା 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 ହେଲା।
ଥାଉ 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 ଥାଉ, ମୁଁ ଚାକର ଚାକର।
ସମୁଦିକି ଦେ,
ନା ନା
ଆପଣ ଦିଅନ୍ତୁ ଦିଅନ୍ତୁ।
ତୁ ନହେଲେ ପିଇଦେ। ପିଇ ଦଉନାହାନ୍ତି, ସିଏ ପିଇଦେ,
ନା, ସେ କୋଟ ପିସ୍ ପିନ୍ଧିକି ଆଇଛି।
ପିଇଦେ। ତୋତେ ଦେଖି ସାରିବା ପରେ ମୋର ଇଚ୍ଛା ହଉଛି ଏଇ ସାଙ୍ଗେ ସାଙ୍ଗେ ତତେ ବୋହୂ କରି ନେଇଯିବାକୁ।
ମା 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 ମା, ଆଉ ଡେରି କରନ୍ତୁନି ମା, ଶୀଘ୍ର କଥା ଦେଇଦିଅନ୍ତୁ, ଆସନ୍ତା ତିଥିରେ ବାହାଘର କଥା ଦେଇଦିଅନ୍ତୁ ମା।
ହଁ ସମୁଦି, ଆସନ୍ତା ତିଥିରେ ବାହାଘର ନିଶ୍ଚୟ ହବ। ଫକୀରା, ଟଙ୍କା ଚାରିଟା ସମୁଦିକି ଦେଇଦେ।
ମା ମା ଟିକେ ଖାଲି
ନିଅନ୍ତୁ ସମୁଦି।
5 ଲାଖ।
ସମୁଦି, ଆପଣଙ୍କ ପୁଅର ଦେହ ଭଲ ହେବା ପାଇଁ ଯଦି ଟଙ୍କା ଆହୁରି ଦରକାର ପଡ଼େ ତାହେଲେ ଆପଣ ମୋତେ କହିବେ, ମୁଁ ଆପଣଙ୍କୁ ନିଶ୍ଚୟ ଟଙ୍କା ଦେବି। ସମୁଦି, ଇଏ ଆପଣଙ୍କ ପୁଅ?
ହଁ,
ହଁ ହଁ, ଇଏ ମୋ ଭାଇ। ଭାଇ, ପ୍ରଣାମ କର।
ଥାଉ ଥାଉରେ ମା, ଦେହ ଭଲ ନାହିଁ ଯେତେବେଳେ ପ୍ରଣାମ କରିବାଟା ବଡ଼ କଥା ନୁହଁ। ସମୁଦି, ଆମେ ତାହେଲେ ଏଥର ଆସୁଛୁ, ଆସନ୍ତା ତିଥିରେ ବାହାଘର ନିଶ୍ଚୟ। ଆସୁଛୁ ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର।
ହଁ, ଆସୁଛି ରେ ମା, ଆସନ୍ତା ତିଥିକୁ ଅପେକ୍ଷା କରି ରହିଲୁ। ହୁଁ।
ବର୍ଷା, କିଏ ସେମାନେ? ସେମାନଙ୍କ ଆଗରେ ଏମିତି କ'ଣ ତମେ ମୋର ପରିଚୟ ଦେଲ? କିଏ ସେମାନେ?
ନାଇଁ, ମାନେ ସେମାନେ
ପୁଣି କ'ଣ ଆସନ୍ତା ଲଗ୍ନ କଥା କହିକି ଗଲେ?
ନାଇଁ।
ବର୍ଷା, ଆରେ କିଏ ସେମାନେ? ଏଠି କାହିଁକି ଆସିଥିଲେ? ଆରେ ବର୍ଷା, ତମେ କିଛି କହୁନ କାହିଁକି? ବର୍ଷା, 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 ହାତରେ ଶଙ୍ଖା ନାହିଁ, ତମ ମଥାରେ ସିନ୍ଦୁର ନାହିଁ।
ନାଇଁ ମାନେ ମୁଁ କ'ଣ କହୁଥିଲି କି?
ଆରେ କ'ଣ କହିବ ମତେ ତମେ? ହଁ, କ'ଣ କହିବ? ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ସିନ୍ଦୁର ପୋଛି ଦେଇଛ, ମୁଁ ବଞ୍ଚି ଥାଉ ଥାଉ ମତେ ତମେ ମାରି ଦେଇଛ ବର୍ଷା। ହେ ବର୍ଷା, କାହିଁକି ତମେ ଏମିତି କଲ ବର୍ଷା? କାହିଁକି ତମେ ଏମିତି କଲ? କାହିଁକି ତମେ ଏମିତି କଲ?
ମୁଁ ମୋ ସ୍ୱାର୍ଥ ପାଇଁ କରିଛି। ସଧବାର କୁଆରୀ ସାଜିଛି ଏଇଥିପାଇଁ ଯେ ମୁଁ ମନେ ମନେ ଆଉ ଜଣକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛି।
ବର୍ଷା,
ଏ ବର୍ଷା ତମ ସହିତ ପ୍ରତାରଣା କରିଛି। ସ୍ୱାର୍ଥପର ହେଇ ଆଉ କାହା ସହିତ ସଂସାର କରିବା ପାଇଁ ସେ ମନ ବଳେଇଛି। ଧରିନିଅ, ଧରିନିଅ ବର୍ଷା ତମ ପାଇଁ ମରିଯାଇଛି।
ନାଇଁ ବର୍ଷା, ନାଇଁ, ବର୍ଷା ମରିନି, ମରିଯାଇଛି ଏ ବାଦଲ। ଆରେ ଆରେ, ଯୋଉ ବର୍ଷା ମତେ ପାଇବ ବୋଲି ମହାଦେବଙ୍କ ପାଖରେ ଗୁହାରି କରୁଥିଲା, 100 ଜନ୍ମ ତାରି ନାଁରେ ସିନ୍ଦୁର ପିନ୍ଧିବ ବୋଲି ମହାଦେବଙ୍କ ପାଖରେ ମାନସିକ କରିଥିଲା, 100ଟା ଦିନ ନ ପୁରୁଣୁ ସେଇ ବର୍ଷା ନିଜ ହାତରେ ସିନ୍ଦୁର ପୋଛିଦେଲା। ବଞ୍ଚି ଥାଉ ଥାଉ ଏ ବାଦଲକୁ ମାରିଦେଲା। ମରିଗଲା, ମରିଗଲା ଏ ବାଦଲ, ମରିଗଲା।
ନାଇଁ ବାଦଲ, କାନ୍ଦନି ବାଦଲ, କାନ୍ଦନି ତମେ। ବେଳେ ବେଳେ ଏମିତି ହୁଏ, ଉପରବାଲା ଗୋଟେ ଝିଅ ପାଇଁ ଦି ଜଣଙ୍କର ସିନ୍ଦୁର ଲେଖିଥାଏ, ଦି ଜଣଙ୍କ ସହିତ ତାକୁ ସଂସାର କରିବାକୁ ପଡ଼ିଥାଏ। ଧରିନିଅ ତମ ସହିତ ମୋ ସଂସାର ଏତିକିରେ ଥିଲା, ଏବେଠାରୁ ଆରମ୍ଭ ହବ ଆଉ ଜଣଙ୍କ ପାଇଁ।
ବର୍ଷା, ବୁଝିଗଲି ବର୍ଷା, ମୁଁ ସବୁ ବୁଝିଗଲି। ଆରେ ମୋ ଆୟୁଷ ସରିଗଲା ଜାଣି ତମେ ଆଗରୁ ସିନ୍ଦୁର ପୋଛି ଦେଇଛ ନା? ତମ ଛାତି ଭିତରୁ ଏ ବାଦଲ ନାଁଟାକୁ ହଟେଇ ଦେଇ ତମେ ଆଉ ଜଣକୁ ସେ ଜାଗାଟା ଦେଇ ସାରିଛ ନା? ଠିକ କରିଛ, ଠିକ କରିଛ ବର୍ଷା, ଠିକ କରିଛ ତମେ। ଆରେ ଦୁନିଆ କହିପାରେ ତମେ ମୋ ସହ ପ୍ରତାରଣା କଲ, ହେଲେ ମୁଁ କେବେ କହିବିନି, ମୁଁ କେବେ କହିବିନି ମୋ ବର୍ଷା ମତେ ଠକିଦେଲା ବୋଲି। ଆରେ ଦେହଟା ମାଟିରେ ମିଶି ମାଟି ହେଇଯିବ ପଛେ, ମୋ ବର୍ଷା ମତେ ଠକିଦେଲା ମୋ ମୁହଁରୁ କେହି ବି ଶୁଣିପାରିବେନି, କେହି ବି ଶୁଣିପାରିବେନି। ବାରେ ଉପରବାଲା ବାह, କି ବିଚିତ୍ର ତୋର ଏ ଲୀଳା। ଜନ୍ମ ଜନ୍ମ ପାଇଁ ଯିଏ ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧୁଥିଲା, ଏ ଦୁନିଆ ଆଗରେ ସିଏ ମତେ ଭାଇର ପରିଚୟ ଦେଇ ଆଉ ଜଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଲା। ଆରେ ଉପରବାଲା ବା, ଏ ବର୍ଷା, ତମେ ତ ଯେତେବେଳେ ଯାହା ଇଚ୍ଛା କରିଛ ମୁଁ ତ କେବେ ତମକୁ ବାଧା ଦେଇନି। ତମ ଇଚ୍ଛାକୁ ପୂରଣ କରିବାକୁ ଯାଇ, ତମ ଆଖି ଭଲ କରିବାକୁ ଯାଇ ମୁଁ ମୋର ଗୋଟାଏ କିଡନୀ ବିକିଦେଲି। ଆଉ ତମେ ମତେ ଭାଇର ପରିଚୟ ଦେଇ ଆଉ ଜଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବ। ଠିକ ଅଛି ବର୍ଷା, ଠିକ ଅଛି, ମୁଁ ତମକୁ କେବେ ବି ବାଧା ଦେବିନି, କେବେ ବାଧା ଦେବିନି ମୁଁ ତମକୁ।
ପୁଣି ଥରେ ତମ ଇଚ୍ଛାକୁ ପୂରଣ କରିବାକୁ ଯାଇ ସ୍ୱାମୀରୁ ମୁଁ ତମ ଭାଇ ହେଇଯିବି। ମାଟି ଗୋବରରେ ଓଦା ସର ସର ହେଇ ମୁଁ ତମ ବାହାବେଦୀକୁ ଲିପି ଦେବି, ତମ ପାଦରେ ବାହା ଅଳତା ଲଗେଇ ଦେଇ ମୁଁ ତମକୁ କନିଆ ବେଶରେ ସଜେଇ ଦେବି। ଆଉ ତମେ ଯେତେବେଳେ ତମ ସ୍ୱାମୀ ସାଙ୍ଗରେ ଘରୁ ବିଦା ହବ, ମୁଁ ତମକୁ ନିଶ୍ଚୟ ଆଶୀର୍ବାଦ କରିବି, ନିଶ୍ଚୟ ଆଶୀର୍ବାଦ କରିବି ମୁଁ ତମକୁ, ନିଶ୍ଚୟ।
ନାଇଁ, ତମ ଆଶୀର୍ବାଦ ମୋର କିଛି ଦରକାର ନାହିଁ। ତମେ ମତେ ଅଭିଶାପ ଦବ। ବାସର ରାତିରେ କୁଳଦୀପକୁ ଜାଳି ମୋ ଫୁଲର ଶେଜ ଉପରେ ବସିଥିବି, ସ୍ୱାମୀଙ୍କ ଆସିବା ବାଟକୁ ଚାହିଁଥିବି। ସ୍ୱାମୀ ଆସିବେ, ଧୀରେ ଧୀରେ ଯାଇ ମୋ ପାଖରେ ପହଞ୍ଚିବେ, ଆଉ ଖୁସିରେ ମତେ ଛୁଇଁ ଦେଲା ବେଳକୁ ମୋ ଦେହରେ ଯେମିତି ଜୀବନ ନଥାଉ।
ତୁ ଛୁଇଁଲୁ ଯେବେଠାରୁ ଏ ଦେହରେ ସେବେଠାରୁ, ତୁ ଛୁଇଁଲୁ ଯେବେଠାରୁ ଏ ଦେହରେ ସେବେଠାରୁ ଶିହରଣ ରଙ୍ଗ ତୋରେ। ରହିଛୁ ତୁ ରହିଥାରେ ଏଇ ଛାତିରେ, ରହିଛୁ ତୁ ରହିଥାରେ ଏଇ ଛାତିରେ, ରହିଛୁ ତୁ ରହିଥାରେ ଏଇ ଛାତିରେ, ରହିଛୁ ତୁ ରହିଥାରେ ଏଇ ଛାତିରେ।
ନନସେନ୍ସ, କୋଉଠି ଅଛୁ? ପଦାକୁ ବାହାରିଆ। ଭାବିଛୁ ଘରୁ ସମସ୍ତଙ୍କୁ ବାହାର କରିଦେଇ ଏକା ଏକା ଖୁସିରେ ରହିବୁ ନା? ଆଜି ମତେ କେହି ବାଧା ଦେଇପାରିବେନି, କେହି ଅଟକେଇବେନି। ଆଜି ମୁଁ ତୋତେ ପିଟି ପିଟି ଏ ଘରୁ ବାହାର କରିଦେବି। ବିଶୁ, ଏ ବିଶୁ!
କିଏ ଆପଣ? ମତେ ଡାକିଲେ ଅଥଚ ଆପଣ କିଛି କହୁନାହାନ୍ତି। ଏ ମଲା ମଣିଷ ପାଖରେ ଆପଣଙ୍କର କି କାମ ଅଛି?
ମୁଁ ବି ମରି ଯାଇଛି। ପ୍ରତିବର୍ଷ ତୁମମାନଙ୍କ ହାତରୁ ପିଣ୍ଡ ପାଣି ପାଉଥିବା ଗୋଟେ ଅତୃପ୍ତ ପ୍ରେତାତ୍ମା।
କିଏ ଆପଣ? ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି? ମୁଁ ତ କିଛି ବୁଝିପାରୁନି।
ଆରେ ତୁ ତ ନିଜେ ଗୋଟେ ଅବୁଝା, ନିଜକୁ ତ ବୁଝିପାରିଲୁନି, ଯେମିତି ବୁଝିପାରିଲୁନି ତୋ ବୋଉ, ସାନ ବାପା, ଭାଇ ଆଉ ଭାଇ ବୋଉକୁ।
ସେଇଥିପାଇଁ ତ ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଆତ୍ମହତ୍ୟା କରିଦେବି।
ତୁ ଏପର୍ଯ୍ୟନ୍ତ ଆତ୍ମହତ୍ୟା କରିନୁ କାହିଁକି? ଅଧିକାର ନେଇ ତୁ ବଞ୍ଚି ରହିଛୁ। ତୋ ଭଳିଆ ମହାପାପୀ ମରିଯିବା ଦରକାର।
ଆପଣ ତ ଠିକ ମୋ ବାପାଙ୍କ ପରି।
ବାପାଙ୍କ ପରି ନୁହେଁ, ମୁଁ ହଉଛି ତୋ ବାପା।
ବାପା?
ଡାକନା ମତେ ବାପା ବୋଲି। ଏତେ ତଳୁ ଖସିଗଲୁ। ଏ ସୂର୍ଯ୍ୟକାନ୍ତ ସାସମଲର ପୁଅ ବୋଲି ତୁ ପରିଚୟ ଦେଇଦେଲୁ, ସମସ୍ତଙ୍କୁ ଜଣେଇଦେଲୁ ଏ ବେଇମାନଟାର ରକ୍ତ ତୋ ଦେହରେ ପ୍ରବାହିତ ହଉଛି ବୋଲି। ଆରେ ଯେଉଁମାନେ ରକ୍ତ ନିଗାଡ଼ି ତୋତେ ଇଞ୍ଜିନିୟର କରିଥିଲେ, ସେଇମାନଙ୍କୁ ଏ ଘରୁ ବାହାର କରିଦେଲୁ। ଏତେ ପାଠଶାଠ ପଢ଼ି ଏତେ ମୂର୍ଖ ହେଇଗଲୁ କେମିତି?
ମୁଁ ମୋ ଭୁଲ ବୁଝି ସାରିଲିଣି ବାପା। ଯେଉଁମାନଙ୍କୁ ଏ ଘରୁ ବାହାର କରିଦେଇଛି, ସେଇମାନଙ୍କୁ ଏ ଘରକୁ ଫେରେଇ ନ ଆଣିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ମରିପାରିବିନି।
ସମସ୍ତେ ଏ ଘରକୁ ଫେରି ଆସିପାରନ୍ତି, ହେଲେ ବର୍ଷା ଏ ଘରକୁ ଫେରିବନି। ଏ ଘରର ସାନ ବୋହୂ ଆଉ ଏ ଘରକୁ ଫେରିବନି।
ଫେରିବ ବାପା, ମୋ ଘରର ସାନ ବୋହୂ ନିଶ୍ଚୟ ଫେରିବ। ମୁଁ ତାକୁ ଭୁଲ ମାଗି, କ୍ଷମା ମାଗି ଏ ଘରକୁ ଫେରେଇ ଆଣିବି।
ଆରେ କେମିତି ଫେରିବ? ସେ ବାଦଲକୁ ଛାଡ଼ି ଆଉ ଜଣକୁ ବାହା ହେଇସାରିଛି।
କ'ଣ କହିଲେ ବାପା? ମୋ ସ୍ତ୍ରୀ ବିଚିତ୍ରା ଯାହା କଲା, ବର୍ଷା ବିଶେଷରେ ସେଇଆ କଲା।
ଆରେ ତୋ ସ୍ତ୍ରୀଟା ତତେ ମାରି ଦେଇ ପାରିଥାଏ, ହେଲେ ବର୍ଷା କେବେ ତା କରିପାରିବନି। ବର୍ଷା ଏତିକି କରିନଥିଲେ ବାଦଲର ହାର୍ଟ କେବେ ଅପରେସନ ହେଇପାରିନଥାନ୍ତା, ନା ବାଦଲକୁ ଆଉ ବଞ୍ଚେଇ କେବେ ଆଣି ହେଇନଥାନ୍ତା।
ମୁଁ ଯିବି ବାପା। ବାଦଲ, ସାନ ବାପା, ବୋଉ ଯୋଉଠି ଥାନ୍ତୁ ନା କାହିଁକି, ମୁଁ ସେମାନଙ୍କୁ ଖୋଜି ଖୋଜି ଏକାଠି କରିବି। ହେଲେ ବାପା, ତମେ ଏଯାଏ କୋଉଠି ଥିଲ? କୋଉଠି ଅଛ?
ପଚାରିଲା ମତେ କିଛି ପଚାରନା। ଯେମିତି ଏ ଘରଟାକୁ ତୁ ବର୍ବାଦ କରିଦେଇଛୁ, ତୁ ନିଜ ହାତରେ ଏ ଘରଟାକୁ ସଜାଡ଼ି ଦେ।
ହେଲେ ବାପା।
ଡାକିଲା ମତେ ବାପା ବୋଲି। ଏ ଦୁନିଆ ଜାଣିଛି ସୂର୍ଯ୍ୟକାନ୍ତ ସାସମଲ ମରିଯାଇଛି, ଆଉ ତୁ ବି ତୋ ମନକୁ ବୁଝେଇ ଦେ ତୋ ବାପାଟା ଆଜି ମରିଯାଇଛି।
ତା ବାପା ମରିଯାଇଥାଇ ପାରନ୍ତି, ହେଲେ ମୁଁ କହିବି ମୋ ଭାଇ ବଞ୍ଚିଛନ୍ତି।
ନାଇଁ, ଭୁଲ କଥା କହୁଛୁ ତୁ।
ଭୁଲ ମୁଁ କହୁନି, ଭୁଲ କହୁଛ ତମେ। ସେଦିନ ସିନା ମତେ ଭୁଲେଇ ଦେଇଥିଲ, ହେଲେ ଆଜି ଆଉ ଭୁଲେଇ ଦେଇପାରିବନି। ମୁଁ ଏ ଦୁନିଆ ଆଗରେ ଚିତ୍କାର କରି କହିବି ମୋ ଭାଇ ବଞ୍ଚିଛନ୍ତି, ମୋ ସାମ୍ନାରେ ଠିଆ ହେଇଛନ୍ତି।
ମାନିଯାଅ ବାପା, ତମେ ସତ କଥା ସବୁ ମାନିଯାଅ, ମାନିଯାଅ, ତମେ ମାନିଯାଅ।
ସତ କଥା ମାନିବି ସେଇଦିନ ଯୋଉଦିନ ମରିବା ପାଇଁ ଆଉ କେତେଟା ମୁହୂର୍ତ୍ତ ବାକି ଥିବ। ଆଉ ସତ କଥା କହିବି ସେଇଦିନ ଯୋଉଦିନ ଏ ଘରଟାକୁ ମୁଁ ସରଗ ପରି ସୁନ୍ଦର କରିଦେଇ ପାରିବି।
ଏ ଘର ଆଉ ସରଗଠୁ ସୁନ୍ଦର ହେଇପାରିବନି ଭାଇ। ବାଦଲ ଆଉ ମୁଁ ତ ଘର ଛାଡ଼ି ଯାଇସାରିଛୁ। ମୁଁ ଆଜି ଆସିଛି ଭାଉଜକୁ ସାଙ୍ଗରେ ନେଇଯିବା ପାଇଁ। ବାଦଲ ହାର୍ଟ ଅପରେସନ ହେଇଛି, ଭାଉଜ ତା ପାଖେ ପାଖେ ମେଡିକାଲରେ ରହିବେ।
ତୋ ଭାଉଜ ଏଠି ନାହିଁ, ସେ ମୋ ପାଖରେ ଅଛି।
ଭାଇ,
ତୁ ଯା, ବାଦଲ ନେଇ ଆ, ମୁଁ ଯାଉଛି ତୋ ଭାଉଜକୁ ନେଇ ଆସିବି। ଯା।
ଭାଇ, ଭାଇ, ଶୁଣିଯାଅ ଭାଇ, ଶୁଣିଯାଅ ଭାଇ।
ସାନ ବାପା,
ଇଏ ମତେ ସାନ ବାପା ବୋଲି ଡାକିଲା। ଏ ଦୁନିଆରେ ତ ମତେ ଜଣେ ସାନ ବାପା ବୋଲି ଡାକେ, ସିଏ ହଉଛି ମୋ ବାଦଲ।
ଏ ବିଶାଲ ବି ସାନ ବାପା ଡାକୁଥିଲା, ହେଲେ ଏ ବିଶାଲ ତମ ପାଇଁ ସେଇଦିନ ମରିଗଲା ଯୋଉଦିନ ଗୋଟିଏ କାଳା ନାଗୁଣୀକି ବାହା ହେଇ ଏ ଘରକୁ ଆଣିଲା। ସେ କାଳା ନାଗୁଣୀ ଖାଲି ତମମାନଙ୍କୁ ଚୋଟ ମାରିନି ସାନ ବାପା, ତା ବିଷଦାନ୍ତରେ ମତେ ବି ଲହୁ ଲୁହାଣ କରିଦେଇଛି।
ଇଞ୍ଜିନିୟର ବାବୁ, ମତେ ଏତେ କଥା କହିବାର ମାନେ କ'ଣ ଅଛି?
ମୁଁ ଆଉ ଇଞ୍ଜିନିୟର ନାହିଁ ସାନ ବାପା। ବିଚିତ୍ରା ଅଭାବ ପୂରଣ କରିବାକୁ ଯାଇ ମୁଁ ଅଫିସରେ ଲାଞ୍ଚ ନେଇଥିଲି, ଏବେ କିନ୍ତୁ ମୋ ଚାକିରି ଚାଲିଯାଇଛି। ଖାଲି ସେତିକି ନୁହଁ ସାନ ବାପା, ବିଚିତ୍ରା ମୋ ସ୍ୱାମୀ ପଣିଆକୁ ଗୋଇଠା ମାରି ଗୋଟିଏ ପରପୁରୁଷ ସାଙ୍ଗରେ ଚାଲିଗଲା। ତମେ କୁହ ସାନ ବାପା, ମୁଁ କରିଥିବା ପାପର ମୁଁ ଠିକ ପୁରସ୍କାର ପାଇଛି ନା? ମୁଁ କରିଥିବା ଅପରାଧର ମତେ ଠିକ ଶାସ୍ତି ମିଳିଛି ନା?
ଇଞ୍ଜିନିୟର ବାବୁ, ଆପଣ ଏତେ ପାଠଶାଠ ପଢ଼ିଛନ୍ତି, ହିସାବଟାକୁ ଆପଣ ନିଜେ ନକରି ମୋ ଭଳି ଗୋଟେ ମୂର୍ଖକୁ ପଚାରୁଛନ୍ତି କାହିଁକି?
ନାଇଁ ସାନ ବାପା, ମୂର୍ଖ ତମେ ନୁହଁ, ମୁଁ ଗୋଟିଏ ମହାମୂର୍ଖ, ମହାମୂର୍ଖ ମୁଁ। ତମେ ମତେ ଶାସ୍ତି ଦିଅ ସାନ ବାପା, ତମେ ମତେ ଶାସ୍ତି ଦିଅ।
ଆରେ ବାବା, ଶାସ୍ତି ଦେବା ପାଇଁ ମୁଁ କିଏ?
ତମେ ମୋ ସାନ ବାପା, ମୋ ବାପା ବଦଳରେ ବାପା। ତମେ ମତେ ପିଲାଦିନ ହାତ ଧରି ଚାଲିବା ଶିଖେଇଛ। ତମ ଶୀତ କାକର ଝାଳରେ ନିଜ ରକ୍ତକୁ ପାଣି କରି ତମେ ମତେ ଇଞ୍ଜିନିୟର କରେଇଛ।
ନାଇଁ ନାଇଁ ଇଞ୍ଜିନିୟର ବାବୁ, ଆଉ କାହା ଦୟାଦାନକୁ ଆପଣ ମୋ ଉପରେ ଲଦି ଦିଅନ୍ତୁନି, ଲଦି ଦିଅନ୍ତୁନି ଆପଣ ମୋ ଉପରେ।
ନାଇଁ ସାନ ବାପା, ମୋର ଏତେ ସବୁ ପରେ ମୁଁ ଆଉ ବଞ୍ଚିବାକୁ ଚାହୁଁନି ସାନ ବାପା। ଡାକ ସାନ ବାପା, ତମେ ମତେ ଶେଷ ଥର ପାଇଁ ବିଶୁ ବୋଲି ଡାକ, ଡାକ ସାନ ବାପା, ତମେ ମତେ ବିଶୁ ବୋଲି ଡାକ, ଡାକ ସାନ ବାପା, ତମେ ମତେ ବିଶୁ ବୋଲି ଡାକ।
ଆକାଶରୁ ତାରା ସରିପାରେ, ନଈରୁ ବାଲି ସରିପାରେ, ଆମ ସ୍ନେହ ପ୍ରେମ ସରିବନି କେବେ, ଯେତେ ଦୁଃଖ ଆସୁ ରେ। ରହିଛୁ ତୁ ରହିଥାରେ ଏ ଛାତିରେ।
ଚାଲନ୍ତୁ ସାନ ବାବୁ, ଘର ଭିତରକୁ ଚାଲନ୍ତୁ, ଆଉ ଲାଜ କାହିଁକି କରୁଛନ୍ତି? ଏଇ ଦେଖନ୍ତୁ ସାନ ବାବୁ, ଫୁଲର ସେଜରେ କିଏ ବସିଛନ୍ତି, ସତେ ଯେମିତି ପରି ରାଇଜର ରାଣୀ। ନୂଆ ମା।
ଦେଖ, କୁଳଦୀପ ଜଳୁଛି, ହୋମ ନଡ଼ିଆ ରଖିଦେଇଛି, କ୍ଷୀର ଗ୍ଲାସ ବି ରଖିଦେଇଛି। ଆଉ ସବୁ କଥା ତ ତମକୁ ଆଗରୁ କହିଛି। ରହିଲି ନୂଆ ମା, ସାନ ବାବୁ ରହିଲେ। ମୁଁ ଆସୁଛି, ଆସୁଛି ନୂଆ ମା।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ।
କେମିତି ଦରକାର ନାହିଁ? ବାହାଘର ପରେ ତମେ ତ ମୋ ସ୍ୱାମୀ। ସ୍ୱାମୀର ପାଦଧୂଳି ସ୍ତ୍ରୀ ପାଇଁ ବଡ଼ଦାଣ୍ଡର ଧୂଳି ସହିତ ସମାନ।
କିନ୍ତୁ ସବୁ ସ୍ୱାମୀମାନଙ୍କ ଠାରୁ ମୁଁ ସମ୍ପୂର୍ଣ୍ଣ ଅଲଗା, ସମସ୍ତଙ୍କ ଠାରୁ ମୁଁ ସମ୍ପୂର୍ଣ୍ଣ ନିଆରା। ଅବଶ୍ୟ ତମେ ମୋ ବିଷୟରେ କିଛି ଜାଣିଛ କି ନ ଜାଣିଛ ସେ କଥାଟା ମୁଁ ଜାଣିନି, କିନ୍ତୁ ତମେ ଭଲ ଭାବରେ ଗୋଟିଏ କଥା ମନେ ରଖିଥାଅ, ଖୁସି ମନରେ ମୁଁ କେବେ ହେଲେ ବେଦୀରେ ବସିନି କି ନିଜ ଇଚ୍ଛାରେ ମୁଁ ତମ ମଥାରେ ସିନ୍ଦୁର ଦେଇନି। କେବଳ ପରିସ୍ଥିତିରେ ପଡ଼ି ବାଧ୍ୟ ହୋଇ ମୋ ମମିକୁ ଖୁସି କରିବା ପାଇଁ ମୁଁ ତମକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଇଛି।
ସ୍ୱୀକୃତି ଦେଇସାରିବା ପରେ ତମେ ତ ମୋ ସ୍ୱାମୀ।
କିନ୍ତୁ ମୁଁ ଏମିତି ଗୋଟେ ସ୍ୱାମୀ ଯାହା ପାଇଁ ଏ ବାସ ରାତି ହେଉଛି ସମ୍ପୂର୍ଣ୍ଣ ବାସ୍ନାହୀନ ରାତି, ଯାହା ପାଇଁ ଏ ବାସର ସେଜ ହେଉଛି ସମ୍ପୂର୍ଣ୍ଣ ଅଦରକାରୀ। କାରଣ ତମେ ସିନା କୂଳଦୀପକୁ ଛୁଇଁ ତମ ସତୀତ୍ୱର ସଫେଇ ଦେଇପାରିବ, ହେଲେ ମୁଁ ହତଭାଗା କେବେ ହେଲେ କୂଳଦୀପକୁ ଛୁଇଁ ମୁଁ ସତ୍ୟବାନ ବୋଲି କହିପାରିବି?
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। କାରଣ ବେଦୀରେ ବସି ତମେ ସିନା ମୋର 10 ଦୋଷକୁ କ୍ଷମା କରିବା ପାଇଁ ନିଷ୍ପତ୍ତି ନେଇଛ, ମୁଁ କିନ୍ତୁ ତମର 100 ଦୋଷକୁ କ୍ଷମା କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ସବୁ ପରେ ବି ମୁଁ ତମ ସ୍ୱାମୀ ହବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ସତ କହିବା ପାଇଁ ଗଲେ ତମ ସ୍ତ୍ରୀ ହବାର ଯୋଗ୍ୟତା ମୋର ନାହିଁ।
ଇଏ ଦୁନିଆ ଜାଣୁ ତମେ ମୋ ସ୍ତ୍ରୀ, ମୋ ମମି ଜାଣୁ ମୁଁ ତମ ସ୍ୱାମୀ, ହେଲେ ଆମ ଭିତରେ କେବେ ବି କୌଣସି ଦିନ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ବି ରହିବନି।
ମୁଁ କିନ୍ତୁ ତମ ମମିଙ୍କ ସହିତ ପ୍ରତାରଣା କରିପାରିବିନି।
କୌଣସି ପରିସ୍ଥିତିରେ ବି ତମ ଭଳି ଗୋଟେ ସଜଫୁଲ ଦେହରେ ମୁଁ କଳଙ୍କର ଦାଗ ଲଗାଇ ପାରିବିନି।
ତାହେଲେ କଣ ହବ ମୋ ପରିସ୍ଥିତି? କଣ ହବ ମୋ ଅବସ୍ଥା?
କିଛି ନାହିଁ, କିଛି ନାହିଁ, ଭେରି ସିମ୍ପଲ।
କଣ ହବ ମୋ ଭବିଷ୍ୟତ?
ମୋ ମମି ବଞ୍ଚିଥିବା ପର୍ଯ୍ୟନ୍ତ ତମେ ମୋ ସ୍ତ୍ରୀର ଅଭିନୟ କରିବ, ଆଉ ଯୋଉଦିନ ମୋ ମମି ଏ ଦୁନିଆ ଛାଡ଼ି ମତେ ଛାଡ଼ି ସବୁଦିନ ପାଇଁ ଚାଲିଯିବ, ସେଦିନ ତମେ ମତେ ଛାଡ଼ି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବ।
କୁଆଡ଼େ ଯିବି? କୋଉଠିକି ଯିବି? କାହା ପାଖକୁ ମୁଁ ଯିବି?
ତମର କୌଣସି ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ତମେ କିଏ ସେ ମୁଁ ଚିହ୍ନିନି କି ଜାଣିନି। ତମ ସହିତ ଆଜି ମୋର କିଛି ସମ୍ପର୍କ ନାହିଁ କିମ୍ବା ଭବିଷ୍ୟତରେ ମଧ୍ୟ କେବେ ବି ରହିବନି। ଜୀବନରେ ସବୁବେଳେ ଗୋଟିଏ କଥା ଭଲ ଭାବରେ ମନେ ରଖିଥିବ, ଗୋଟେ ନଦୀର ଦୁଇ କୂଳର ସମ୍ପର୍କ ଯାହା, ଆମ ଭିତରେ ସମ୍ପର୍କଟା ଠିକ।
କଣ କରିବି ମୁଁ? ହେ ଭଗବାନ, ତମେ କୁହ ମୁଁ କଣ କରିବି? ସ୍ୱରୂପକୁ ଅବାଟରୁ ବାଟକୁ ଆଣିବା ପାଇଁ ମୁଁ ତ ଏ ଘରକୁ ବୋହୂ ହେଇ ଆସିଥିଲି। ହେଲେ ମୁଁ ଯଦି ସେତିକି କରିନପାରିବି, ତାହେଲେ ମୋ ବୋହୂ ପଣିଆର ମୁଁ ଏ ଘରେ କି ପରୀକ୍ଷା ଦେବି? ବୋହୂ ହେଇ ଏ ଘରେ ମୁଁ କେମିତି ରହିବି? କେମିତି ଏ ଘରେ ବୋହୂ ହେଇ ମୁଁ ରହିବି? ଆପଣ ମୋତେ ଦେଖି ଏମିତି ରାଗୁଛନ୍ତି କାହିଁକି? ଆପଣ କ'ଣ ମୋତେ ଚିହ୍ନିଛନ୍ତି? ଏ ଘରକୁ ଆସିବା ଆଗରୁ ଆପଣ କ'ଣ ମୋତେ ଜାଣିଥିଲେ? ଆପଣ କିଛି କହୁନାହାନ୍ତି କାହିଁକି?
ମୁଁ କହିବା ଆରମ୍ଭ କଲେ ତୁ ଏ ଘରେ ରହିପାରିବୁ ତ? କଣ ହେଲା, ମୋ କଣ୍ଠ ଶୁଣି ଏମିତି ଚମକି ଉଠିଲୁ କାହିଁକି? ଚିହ୍ନି ପାରୁଛୁ ନା ମତେ? ଜାଣିପାରୁଛୁ ମୁଁ କିଏ? ଏଇ ତାହେଲେ ତ ଅସଲ ପରିଚୟ ନା? ଆରେ ତୋ ଆଖି ଭଲ ହେଇଗଲା ପରେ ତୁ ମୋ ପୁଅକୁ ଭୁଲି ଏଇ ସୌରଭକୁ ବାହା ହେଇ ପଡ଼ିଲୁ।
କିଏ ଆପଣଙ୍କ ପୁଅ? ଆପଣଙ୍କ ପୁଅ ସହିତ କିଏ ପ୍ରତାରଣା କରିଛି? ଆପଣ କାହା କଥା କହୁଛନ୍ତି? ଆପଣଙ୍କ ପୁଅ କିଏ?
ହଁ, ମୋ ପୁଅ କିଏ ତୁ ଜାଣିନୁ? ମୋ ପୁଅକୁ ତୁ ଚିହ୍ନିନୁ?
ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ କରିବି କାହାକୁ? ତୋ ଭଳି ଗୋଟେ ବିଶ୍ୱାସଘାତିକି ନିକି? ଟଙ୍କା ଲୋଭରେ ତୁ ସ୍ୱାମୀ ବଦଳେଇ ଦେଲୁ ନା? ବଡ଼ ଲୋକ ଘରର ବୋହୂ ହବା ଆଶାରେ ତୁ ମୋ ପୁଅକୁ ଭୁଲି ଏ ଘରକୁ ବୋହୂ ହେଇ ଚାଲି ଆସିଲୁ ନା?
ଦେଖନ୍ତୁ, ଆପଣ ତ କହୁଛନ୍ତି ଆପଣଙ୍କ ବୋହୂ ଅନ୍ଧୁଣୀ ବୋଲି, ହେଲେ ମୋ ଆଖି ତ ଠିକ ଅଛି, ମୁଁ ତ ସବୁ କିଛି ଦେଖିପାରୁଛି।
ମୋ ବୋହୂ ନାଁ ତ ବର୍ଷା ଥିଲା, ତୋ ନାଁ ବର୍ଷା ହେଲା କେମିତି? ହଁ, ମୋ କଥାର ଜବାବ ଦେ। ନୀରବ ରହିଲୁ କାହିଁକି? ମୋ କଥାର ଉତ୍ତର ଦେ। ନାଇଁ, ତୁ ଭଲରେ ଭଲରେ କିଛି କଥା ମାନିବୁନି। ମୁଁ ଏବେ ଯାଇ ଅଲିଭା ମ୍ୟାଡ଼ାମକୁ ସବୁ କଥା କହିବି, ଆଉ ସେ ଖୋଜି ବାହାର କରିବେ ତ ପ୍ରକୃତ ପରିଚୟଟା କ'ଣ।
ଶୁଣି ଯାଆନ୍ତୁ ବୋଉ, ଆପଣଙ୍କ ପୁଅଙ୍କର ହାର୍ଟ ପ୍ରୋବ୍ଲେମ।
କଣ କହିଲୁ? କଣ କହିଲୁ ତୁ? ମୋ ପୁଅ?
ଆଉ ବ୍ୟସ୍ତ ହେବା ଦରକାର ନାହିଁ ବୋଉ, ବାଦଲଙ୍କର ହାର୍ଟ ଅପରେସନ ସରିଯାଇଛି। ବୋଉ, ବାଦଲଙ୍କର ହାର୍ଟ ପ୍ରୋବ୍ଲେମ ଥିଲା, ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ ଟଙ୍କା ପାଇଁ ମୁଁ ବାଧ୍ୟ ହେଇ ବାଦଲକୁ ଛାଡ଼ି ସ୍ୱରୂପକୁ ବାହା ହେଇଛି।
ମା, କିଛି କଥା ନ ଜାଣି ନ ଶୁଣି ନ ବୁଝି ନ ସୁଝି ମୁଁ ତୋତେ ବହୁତ କିଛି କହିଛି ରେ, ବହୁତ କିଛି କଥା କହିଦେଇଛି, ମତେ କ୍ଷମା କରିଦେବ ମା।
ନାଇଁ ବୋଉ, ଆପଣ ମୋତେ କ୍ଷମା ମାଗନ୍ତୁନି, କ୍ଷମା ମାଗନ୍ତୁନି ମୋତେ, ବରଂ ଆପଣ ମୋତେ କ୍ଷମା କରିଦିଅନ୍ତୁ। ହେଲେ ବୋଉ, ମୁଁ ଗୋଟାଏ କଥା କିଛି ବୁଝିପାରୁନି, ଏ ଘରେ ଆପଣ କେମିତି? ଏ ଘର ସହିତ ଆପଣଙ୍କର ସମ୍ପର୍କ କ'ଣ?
ସେ ଅନ୍ୟ କଥାରେ ମା, ତୁ ଖାଲି ଏତିକି ଜାଣ, ମୋ ବାଦଲ ବାବା ବି ଏଇ ଘରେ ରହୁଛନ୍ତି।
କ'ଣ କହିଲେ ବୋଉ? ଆମ ବାପା ଏଇ ଘରେ ଅଛନ୍ତି?
ହଁ,
ହେଲେ କିଏ ଆମ ବାପା? ମୁଁ ତ କାହିଁ ତାଙ୍କୁ ଜାଣିପାରୁନି।
ସେସବୁ କଥା ପରେ ମୁଁ ତୋତେ ବୁଝେଇଦେବି, ଆମ ସାଙ୍ଗରେ।
ହଁ, ମୋ ଝିଅ କଣ ବେଶ୍ୟା? ଛାଡ଼ିବିନି ତତେ, ହଁ, ତତେ ପୋଲିସରେ ଦେବି।
ମଉସା,
ଇରେ ବାପା, ଏଇଟାକୁ ମୋ ପାଇଁ ଆଣିଛ? ଏ ସତରେ ତମେ ମଣିଷ ନା ଭଗବାନ? ନା ମୋ ହରେ କୃଷ୍ଣ ହରେ ରାମ ଶୁଣି ପ୍ରଭୁ ଶ୍ରୀରାମଚନ୍ଦ୍ର ମତେ ଦର୍ଶନ ଦେଇଛ?
ଭୁଲ ଦେଖୁଛ ବତ୍ସ, ମୁଁ ପ୍ରଭୁ ଶ୍ରୀରାମ ନୁହଁ, ମୁଁ ହଉଛି ଶ୍ରୀକୃଷ୍ଣ। ମୁଁ ହଉଛି ଶ୍ରୀକୃଷ୍ଣ। ଦ୍ୱାପରରେ ତମ ଝିଅ ମୋର ରାଧା ଥିଲା, ମୁଁ ତାହାରି ପାଖକୁ ଆସିଲି।
ହେଲେ ପ୍ରଭୁ, ଏଠି ସେ ଯମୁନା ନାହିଁ କି କଦମ୍ବ ନାହିଁ, ଏଇଠି ଯାହା ଅଛି ସେଇଆକୁ ନେଇକି ତମେ ଆଡଜଷ୍ଟ କର। ସତ କହିବାକୁ ଗଲେ ପ୍ରଭୁ, ମୋ ଝିଅ ଆଉ ରାଧା ହେଇକି ନାହିଁ, ଗୋଟେ ଓଲେଇ ଗାଈ। କାହାରିକି ସିଂହରେ ଭୁସୁ ନାହିଁ, ସମିତିକି ନାତ ମାରିକି ଫ୍ୟୁଜ କରିଦି। ତମେ ଏଇଠି ଥା, ମୋ ଝିଅକୁ ମୁଁ ପଠେଇ ଦଉଛି।
ଶଳା ଧନ୍ୟରେ ବୋପା ତୁ, ଶଳା ମଦ ଟିକେ ପାଇଁ ନିଜ ଝିଅକୁ ବିକି ଦଉଛି। ଇଏ ଶଳା ବୋପାକୁ ସାପ ଖାଉରେ ଶଳା।
ଫକୀରା, ଫକୀରା,
ଓହୋ ନୂଆ ମା, ତମେ କାହିଁକି ଆସିଲ?
ମତେ ଗାଡ଼ିରେ ବସେଇ ଦେଇ ତମେ ଏଠି କ'ଣ କରୁଛ?
ତମେ ତ ଗାଡ଼ିରେ ବସିଥିଲ, ତମେ କାହିଁକି ଏଠିକି ଆସିଲ?
ଭାବୁଛି ମୁଁ ନିଜେ ତାକୁ ସାମ୍ନା କଲେ ଠିକ ହବ।
ନୂଆ ମା, ସେ ଝିଅ ମୋଟେ ଭଲ ପିଲା ନୁହଁ, ଇଆଡ଼ୁ ସିଆଡ଼ୁ କଥା କହିକି ତମ ମାନ ସମ୍ମାନ ନଷ୍ଟ କରିବ। ତମେ କାହିଁ ଆସିଲ?
ତଥାପି ମୋର ଖାତିର ନାହିଁ, ତା ପଣତ କାନିରେ ବାନ୍ଧି ରଖିଥିବା ମୁଁ ମୋ ସ୍ୱାମୀକୁ ମୁଁ ଯେମିତି ହେଲେ ନେଇକି ଯିବି। ଆଚ୍ଛା ଫକୀରା, ତମେ ତ ସେତେବେଳୁ ଆସିଲଣି, ସେ ଝିଅର ନାଁ କ'ଣ ପଚାରି ବୁଝିଛ?
ତା ଦେଖିଲ, ଏଇଠି ତା ବୋପା ସହିତ ଏତେ କଥା ହେଲି, ଜାଣିପାରିଲିନି କୁଆଡ଼େ ଗଲା ତା ବୋପା।
ହଉ ଯାଅ ପଚାରିକି ଆସିବ। ଠିକ ଅଛି, ତମେ ଗାଡ଼ିକି ଯାଅ, ଦରକାର ହେଲେ ମୁଁ ଡାକିବି।
ଠିକ ଅଛି ନୂଆ ମା, ମୁଁ ଯାଉଛି ଗାଡ଼ିରେ ବସୁଛି, ଦରକାର ପଡ଼ିଲେ ମତେ ଡାକି।
ଆରେ ବାহ, ମୁଁ ତ ନୂଆ କଥା ଦେଖୁଛି, ବେଶ୍ୟାମାନେ ପୁଣି ମୁଣ୍ଡରେ ଓଢ଼ଣା ଦେଲେଣି। ଯେ ଦିନର ଆଲୋକରେ ନିଜର ଉଲଗ୍ନ ଦେହ ପରପୁରୁଷକୁ ଦେଖେଇ ପାରେ, ଆଉ ଗୋଟେ ନାରୀ ପାଖରେ ଲାଜ କରିବାର ମାନେ କ'ଣ ଅଛି? ଓ ତୁ ସୁନ୍ଦରୀ, ସ୍ୱର୍ଗର ଅପ୍ସରୀ, ହେଲେ ତୁ ଯେତେ ସୁନ୍ଦରୀ ହେଲେ ବି ତୋର ମନେ ରଖିବା ଦରକାର, ତୁ ଗୋଟାଏ ବାରବଧୂ ଆଉ ମୁଁ ମାନସିଂ ପରିବାର କୂଳବଧୂ। ଟଙ୍କାର ଲୋଭରେ ମାୟାର ଜାଲରେ ସ୍ୱରୂପକୁ ତୁ ତୋ ପାଖରେ ବାନ୍ଧି ରଖିଛୁ ନା, ହେଲେ ମୁଁ ବେଦୀରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ସ୍ୱରୂପକୁ ବାହା ହେଇଛି। ସ୍ୱରୂପଙ୍କ ପାଇଁ ତୋ ପାଖରେ ଖାଲି ଛଳନା ଓ ପ୍ରତାରଣା, ହେଲେ ମୋ ପାଖରେ ସ୍ନେହ ମମତା ଭରି ରହିଛି। ତୁ କ'ଣ ଭାବୁଛୁ, ତୁ ଏମିତି ନୀରବ ହେଇ ରହିଗଲେ ମୁଁ ଏଠୁ ନିରାଶ ହେଇ ଫେରିଯିବି? ବହୁତ ହେଇଗଲା, ଏଥର ମୁଣ୍ଡରୁ ଓଢ଼ଣାଟା ଖୋଲ। ଖୋଲ କହୁଛି। ଆବେ ଖୋଲ ବେ।
Impossible. Quite impossible.
କଣ ହେଲା? ମୋ ମୁଣ୍ଡରେ ଓଢ଼ଣାଟା ଖୋଲିଗଲା ପରେ ତୋ ମୁଣ୍ଡରେ ଓଢ଼ଣା ପଡ଼ିଗଲା କାହିଁକି? ଯେ ଦିନର ଆଲୁଅରେ ପରପୁରୁଷକୁ ଉଲଗ୍ନ ଦେହ ଦେଖାଏ, ତାକୁ ଦେଖି ତୁ ଏମିତି ମୁହଁ ଲୁଚେଇଲୁ କାହିଁକି? ଓ, ତୁ ସୁନ୍ଦରୀ, ତୋ ଆଖି ଭଲ ହେଇଯାଇଛି ମାନେ ତୁ ସ୍ୱର୍ଗର ଅପ୍ସରୀ। ଆବେ ମୁଁ ସିନା ସ୍ୱାମୀକି ଛାଡ଼ି ଆସିଛି ବାରବଧୂ, ହେଲେ ତୁ କଣ? ମୁଁ ସିନା ଟଙ୍କାର ଲୋଭରେ ସ୍ୱରୂପକୁ ବାନ୍ଧି ରଖିଛି, ତୁ କଣ କଲୁ? ଚୁପଚାପ କାହିଁକି ଠିଆ ହେଲୁ ବେ? ମୁହଁ ଖୋଲ। ଆବେ ଖୋଲ ବେ।
ଦିଦି, ଦିଦି, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। ଦିଦି, ତମେ ମତେ କ୍ଷମା କରିଦିଅ।
Impossible. Quite impossible.
ନୀତି ଶେଜ ପାରେ ତମ ନାଁରେ